ସ୍ୱାଗତ ପିଲାମାନେ। ଆମର ଏଇ ଚିତ୍ରାଙ୍କନ କାଳାଂଶରେ ଆମେ କେତେ ଗୁଡ଼ିଏ ପାଞ୍ଚଟି ପଦ୍ଧତି ଜାଣିବା, ତାପରେ ଆମେ ଚିତ୍ରାଙ୍କନ ଆରମ୍ଭ କରିବା। ସେ ଯେଉଁ ପଦ୍ଧତି ଗୁଡ଼ିକ ମୁଁ ରେଖାଚିତ୍ର ମାଧ୍ୟମରେ ତୁମକୁ କରେଇଥିଲି, ରେଖାଚିତ୍ର ମଧ୍ୟ ୱାର୍କସିଟ୍ରେ ଦେଇଥିଲି, ତାକୁ ତୁମେମାନେ ଅଭ୍ୟାସ କରିବ। ଆଜି ସେ ପାଞ୍ଚଟି ପଦ୍ଧତି ଆଗ ଜାଣିଦେବା। କ'ଣ କ'ଣ ନା, ସିଧା ଗାର ଟାଣିବା, ଏଇଭଳି ସିଧା, ତାକୁ ଇଏ ହେଲା ପ୍ରଥମ ପଦ୍ଧତି। ଦ୍ୱିତୀୟ ପଦ୍ଧତି ହେଉଛି ଏଭଳି ରେଖାଖଣ୍ଡ। ତୃତୀୟ ପଦ୍ଧତି ହେଉଛି କ'ଣ? ତେରଛା ରେଖା। ଚତୁର୍ଥ ହେଉଛି ଅର୍ଦ୍ଧଚନ୍ଦ୍ର ଏଇଭଳି। ପଞ୍ଚମ ହେଉଛି ବିନ୍ଦୁ। ବିନ୍ଦୁ। ଏଇ ଯେଉଁ ପାଞ୍ଚଟି ଜିନିଷ ଆମେ ଜାଣିଲେ, ପଦ୍ଧତି ମାଧ୍ୟମରେ ଆମେ ରେଖାଚିତ୍ରକୁ ଅଭ୍ୟାସ କଲେ। ଏବେ ଆମେ ଜାତୀୟ ପତାକା କେମିତି କରିବା ଦେଖିବା। ଦେଖ ପିଲାମାନେ, ଏଇ ଯେଉଁ ସ୍କେଲ୍ ଅଛି, ଏଇ ସ୍କେଲ୍ରେ ତୁମମାନେ ଛୋଟ ସ୍କେଲ୍ ବ୍ୟବହାର କରିବ ଖାତାରେ, ମୁଁ ବଡ଼ ସ୍କେଲ୍ ବ୍ୟବହାର କରୁଛି। ଏଇ ବଡ଼ ସ୍କେଲ୍ରେ ପ୍ରଥମେ ଆମେ କ'ଣ କରିବା? ମୋର ଅଛି 12 ପର୍ଯ୍ୟନ୍ତ, ସମସ୍ତେ ଫୁଲ୍ ସ୍କେଲ୍ ନେଇଯିବା। ହେଲା, ପ୍ରଥମେ ଏକ ବିନ୍ଦୁରୁ ଏଇଠୁ ଆରମ୍ଭ କରିବା। ଏଇଭଳି ଆମେ ଏମିତି ତୁମ ସ୍କେଲ୍ରେ ଯେତିକି ପର୍ଯ୍ୟନ୍ତ ଥିବ, ହେଲା, 12 ସେଣ୍ଟିମିଟର ତୁମମାନେ ନେଇଗଲ। ହେଲା ପରେ କ'ଣ କରିବ ନା, ଦୁଇ ଦୁଇ ବ୍ୟବଧାନରେ, ହେଲା, ଏଠି ହେଲା, ଏଠି ଦୁଇ ବ୍ୟବଧାନରେ ବିନ୍ଦୁ ଦେଲ, 2 4 2 4 6, ଏଇଭଳି ଆମେ ଉଡ଼ନ୍ତା ଜାତୀୟ ପତାକା କରିବା ନା, ତେଣୁ ଏଇ ବ୍ୟବଧାନରେ ବିନ୍ଦୁ ଦେବା। ତାପରେ ଏଇ ଯେଉଁ ଗାରଟି ଆମେ ଟାଣିଛେ, ତାକୁ ଡବଲ କରିଦେବା। ଏଇଭଳି ଏଇ ଗାରଟିକୁ ଆମେ ଏମିତି ଡବଲ କରିଦେଲେ। ଏଇଟା ହେଲା ପ୍ରଥମ ସୋପାନ ଆମର ହେଲା। ଏଇଟା କ'ଣ ନା ପ୍ରଥମ ସୋପାନ ଅଛି। ପ୍ରଥମ ସୋପାନରେ ଆମେ ଏଇଭଳି ଆମେ କରିଦେଲେ, ତା ଉପର ଗୋଲଟାକୁ ଏମିତି ଜଏଣ୍ଟ କରିଦେଲେ। ତାପରେ କ'ଣ କରିବା ନା, କେମିତି ରହିବ ଷ୍ଟାଣ୍ଡ କରିବା। ଦେଖ ପିଲାମାନେ, ଏଇଠି ସିଧା ରଖି ଏଇଭଳି ଏପଟେ 2 cm, ଏପଟେ 2 cm ନେଲ। ତାପରେ ପୁଣି ଏପଟେ 2 cm, ଏପଟେ 2 cm ନେଲ। ତାପରେ ଆଉ ଗୋଟେ ସୋପାନରେ ଆଉ ଗୋଟେ ଷ୍ଟେପ୍, ତିନିଟା ଷ୍ଟେପ୍ରେ କଲ। ହେଲା, ଏଇଭଳି ଏପଟେ ଏମିତି ସିଧା ଗାରଟିଏ ଟାଣିଦେଲ। ଆମେ ତାକୁ ଜଏଣ୍ଟ କରିବା ବର୍ତ୍ତମାନ। ଦେଖ ପିଲାମାନେ, ଏଇଟା ଜଏଣ୍ଟ କଲେ, ଏଠି ଏଇଟା ଜଏଣ୍ଟ କଲେ, ଏଇଭଳି ଭାବେ ଏଠି ଏଇଟା ଜଏଣ୍ଟ କଲେ, ଏଠି ଏଇଟା ଜଏଣ୍ଟ କଲେ। ତାପରେ କ'ଣ କଲେ ନା, ତଳ ଷ୍ଟାଣ୍ଡଟାକୁ ଏଇଭଳି ଆମେ ଜଏଣ୍ଟ କରିଦେଲେ। ହେଲା, ଏଇଭଳି ଆମର କ'ଣ ଷ୍ଟାଣ୍ଡଟି ହେଲା। ଏ ଷ୍ଟାଣ୍ଡଟି ପତାକାର ଷ୍ଟାଣ୍ଡଟି ହେଇଗଲା। ତାପରେ ଆମେ କ'ଣ କରିବା ନା, ପତାକା କରିବା, ଜାତୀୟ ପତାକା କରିବା। ତିନୋଟି ଆମର ଜାତୀୟ ପତାକାର ତିନୋଟି କ'ଣ ଅଛି? ରଙ୍ଗ ଅଛି। ତିନି ରଙ୍ଗ ଯାକ କେମିତି କରିବା ଦେଖ। ପ୍ରଥମେ ଏମିତି ଗାର ଟାଣିଲେ, ହେଲା, ଏଇ ଗାରରୁ, ଏଇ ବିନ୍ଦୁରୁ ଯେଉଁ ବିନ୍ଦୁ ରଖିଛେ ଆମେ, ଏପଟେ ଯେହେତୁ 12 ସେଣ୍ଟିମିଟର ନେଇଛେ, ଏପଟେ ସମସ୍ତେ କ'ଣ କରିବା? ଯେଉଁ ବିନ୍ଦୁ ରଖିଥିଲେ ଦୁଇ ଦୁଇ ବ୍ୟବଧାନରେ, ସେଇ ବିନ୍ଦୁକୁ ଏମିତି ଗାର ଟାଣି ଯୋଗ କରିବା। କେଉଁ ଯାଇ ଯିବା? ସମସ୍ତେ ନିଜ ସ୍କେଲର 10 ସେଣ୍ଟିମିଟର ପର୍ଯ୍ୟନ୍ତ ଯିବା। ହେଲା, ଦେଖିଲ ପିଲାମାନେ, ଏଇଭଳି ଆମେ ତିନୋଟି, ଏଇଟା ହେଲା ତିନୋଟି ଗାର ଟାଣିଲେ। ଯେଉଁଠି ଏଇଠୁ ଆମର କେତେ ପର୍ଯ୍ୟନ୍ତ? ଏଇଠି 10 ପର୍ଯ୍ୟନ୍ତ ଗଲେ, 10 ଠାରୁ ଏଠି ଏମିତି ଯୋଗ କଲେ। ଏଇଟା ଆମର କ'ଣ? ଆମର ଦ୍ୱିତୀୟ ସୋପାନ ଅଛି। ଆମର ଏବେ କ'ଣ ହେଲା? ପତାକାଟି ହେଇଗଲାଣି। ତାର ମଝିରେ ଗୋଟିଏ ଆମେ କ'ଣ କରିବା? ଅଶୋକ ଚକ୍ର କରିବା। ଏଇଭଳି ଭାବେ ଆମେ ଏଇଭଳି ଭାବେ ଜାତୀୟ ପତାକାଟିକୁ ଅଙ୍କନ କଲେ। ଏଇଟା ପ୍ରଥମ ସୋପାନରେ ଦୁଇଟି ଗାର ଟାଣିଲେ, ଦ୍ୱିତୀୟ ସୋପାନରେ ତା ଷ୍ଟାଣ୍ଡ କଲା, ତୃତୀୟ ସୋପାନରେ ଆମେ କ'ଣ? ତୃତୀୟ ସୋପାନରେ ଆମେ ଜାତୀୟ ପତାକାଟିକୁ ସମ୍ପୂର୍ଣ୍ଣ କଲେ। ହେଲା, ଏବେ ଆମର ଜାତୀୟ ପତାକାଟି ଦେଖିଲ। ତମମାନଙ୍କର ମୁଁ ବର୍ତ୍ତମାନ ରଙ୍ଗ ଦେଇକି ତମମାନଙ୍କୁ ଜାତୀୟ ପତାକାଟି ଦେଖାଉଛି। ଏଇଭଳି ଭାବେ ତମମାନେ ଉପର ଆଉ ତଳ କ'ଣ କରିବ? ରଙ୍ଗ ତମମାନେ ଜାତୀୟ ପତାକାରେ ଦେବ।
ଦେଖ ପିଲାମାନେ, ମୁଁ ରଙ୍ଗ ଦେଇଛି। ତମମାନେ ଏ ଯେଉଁ ଜାତୀୟ ପତାକା ଦେଖୁଛ, ମୁଁ ଏଠି ରଙ୍ଗ ଦେଇଛି। ତମମାନେ ତୁମ ସାଧା ଯେଉଁ ସହଜ ଚିତ୍ରାଙ୍କନ ଶିକ୍ଷା ଖାତା ଅଛି, ତା ଦେହରେ ଏଇଠୁ ଦେଖି ଏପଟେ କ'ଣ କରିବ? ତମମାନେ ଏଇଠୁ ଦେଖି, ଏଇ ଚିତ୍ରଟିକୁ ଦେଖି ତମମାନେ ଏପଟେ ସେଇ ଚିତ୍ରଟିକୁ ଅଙ୍କନ କରିବ। ଆଉ ସାଧା ଖାତାରେ ତାକୁ ଜାତୀୟ ପତାକାର ଚିତ୍ର କରି ତମମାନେ ଚିତ୍ରଟିକୁ ବାରମ୍ବାର ଅଭ୍ୟାସ କରିବ ଏବଂ ରଙ୍ଗ ଦେବ। ଉପରେ କ'ଣ ଦେବ? କମଳା ରଙ୍ଗ ଦେବ, ମଝିରେ ଧଳା ରଙ୍ଗ, ତଳେ ସବୁଜ ରଙ୍ଗ ଦେବ। ଏ ଷ୍ଟାଣ୍ଡଟିକୁ କ'ଣ ଯେମିତି ଆମର ବାଉଁଶର କଲର୍ କ'ଣ ଗାଢ଼ ବାଦାମୀ ରଙ୍ଗ ଦେଇଦେବ। ତଳେ ମଧ୍ୟ ସେଇଭଳି କମଳା ରଙ୍ଗ, ତୁମେ ଖୁସି ଅନୁସାରେ କମଳା ରଙ୍ଗ, ଧଳା ରଙ୍ଗ, ସବୁଜ ରଙ୍ଗ ମଧ୍ୟ ଦେବ। ତାହେଲେ ପତାକାଟି ମଧ୍ୟ ବହୁତ ସୁନ୍ଦର ଲାଗିବ। ଏଇଭଳି ଭାବେ ତୁମମାନେ କ'ଣ ଚିତ୍ରଟିକୁ ଅଭ୍ୟାସ କରିବ। ଧନ୍ୟବାଦ।